ସୁନା ଗ୍ରାହକମାନଙ୍କ ପାଇଁ ଖୁସିର ଖବର। ଆଜି କମିଛି ସୁନା ଏବଂ ରୂପା ଦର। ଲକଡାଉନ କାରଣରୁ ଆର୍ଥିକ ଗତିବିଧି ବୃଦ୍ଧି ପାଇଛି ଏବଂ ଏଥିରେ ସେୟାର ବଜାରରେ ରିକଭର ହେଉଛି। ତେବେ ଲକଡାଉନ ପରେ ଅଧିକାଂଶ ଦେଶରେ ଆର୍ଥିକ ଗତିବିଧି ଆରମ୍ଭ ହୋଇଛି ଏବଂ ଏହାଦ୍ୱାରା ସେୟାର ବଜାରରେ ଧୀରେ ଧୀରେ ଚମକ ଆସୁଛି। ତେବେ ଏକ୍ସପର୍ଟଙ୍କ କହିବା କଥା ଯେ ଯେତେଦିନ ପର୍ଯ୍ୟନ୍ତ ଆର୍ଥିକ ଗତିବିଧି ପୂରାପୂରି ଭାବରେ ଶକ୍ତିଶାଳୀ ନ ହୋଇଛି, ସେବେ ପର୍ଯ୍ୟନ୍ତ ନିବେଶକ ସୁନାରେ ହୋଲ୍ଡିଂ କମିବ ନାହିଁ। ତେବେ ସେହିପରି ଭାରତୀୟ ରିଟେଲ ବଜାରରେ ସୁନାର ଚାହିଦା ଏବେ କମ୍ ଦେଖିବାକୁ ମିଳୁଛି। ତେବେ ଆଜିର ସୁନା ଦାମ କେତେ ମାତ୍ରାରେ ରହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗୁରୁବାର ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବିଶେଷ ହ୍ରାସ ଘଟିଛି। ମଙ୍ଗଳବାର ଏହି ଦର 46,912 ଟଙ୍କା ରହିଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଏହାର ମୂଲ୍ୟ 10 ଗ୍ରାମ ପ୍ରତି 46,657 ଟଙ୍କା ପହଞ୍ଚିଛି। ତେବେ 250 ଟଙ୍କା କମିଛି ସୁନାର ଦାମ। ତେବେ ସୁନା ସହ ରୂପା ଦରରେ ମଧ୍ୟ ଏକ ବଡ଼ ଧରଣର ହ୍ରାସ ଘଟିଛି। ଏକ ରିପୋର୍ଟ ଅନୁଯାୟୀ ରୂପା ମୂଲ୍ୟ କିଲୋ ପ୍ରତି 48,936 ଟଙ୍କା ରହିଛି। ଠିକ୍ ସେହିପରି ବିଶ୍ୱ ବଜାରରେ ଚାନ୍ଦି ଦରରେ ବି ଏକ ଭାରି ପରିବର୍ତ୍ତନ ଲକ୍ଷ୍ୟ ରଖାଯାଇଛି। ତେବେ ମଙ୍ଗଳବାର ଏହି ମୂଲ୍ୟ 48,861 ଟଙ୍କା ରହିଥିବା ବେଳେ ଗୁରୁବାର ସନ୍ଧ୍ୟା ସୁଦ୍ଧା 48,590 ଟଙ୍କାରେ ରହିଛି। ତେବେ ବର୍ତ୍ତମାନ ଏହି ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,657 ଟଙ୍କାରେ ରହିଛି। 250 ଟଙ୍କା କମିଛି ସୁନା ଦାମ। ସୁନା ସହ ରୂପା ଦରରେ ବି ଏକ ବଡ଼ ଧରଣର ହ୍ରାସ ଘଟିଛି। ରୂପା କିଲୋ ପ୍ରତି 48,936 ଟଙ୍କାରେ ରହିଛି।